ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଅଙ୍ଗବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଅଙ୍ଗମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ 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 ରକ୍ଷ ମାଂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ବ୍ରହ୍ମ ସନାତନ ଜଗଦାନନ୍ଦ କନ୍ଦରାନନ୍ଦୀ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପବିତ୍ର ଆଡ଼ପ ମଣ୍ଡପରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ବିଶ୍ୱ ବାସୀଙ୍କର ଚରଣାରବିନ୍ଦରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ନବମୀର ପବିତ୍ର ଶୁଭ ଦିବସରେ, ସନ୍ଧ୍ୟା ଦର୍ଶନର ପବିତ୍ର ଶୁଭ କାଳରେ, ଶୁଭ ବେଳାରେ ଆଜି ଆଡ଼ପ ମଣ୍ଡପ ନିକଟରୁ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଜୁହାର। ଆଜି ଆଷାଢ଼ ଶୁକ୍ଳ ନବମୀ ତିଥି, ସନ୍ଧ୍ୟା ଦର୍ଶନ। ଆଜି ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରାର ଆଡ଼ପ ମଣ୍ଡପରେ ଆଜି ଅନ୍ତିମ ଦିବସ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଏଇ ଲକ୍ଷ୍ୟସ୍ଥଳକୁ ଆସିଥିଲେ, ଏଇ ମଣ୍ଡପରେ ଆସି 7 ଦିନ ବିରାଜମାନ କରିବା ପାଇଁ ହିଁ ରଥଯାତ୍ରାର ସୃଷ୍ଟି। ରଥଯାତ୍ରାର ସୃଷ୍ଟି କେବଳ ପ୍ରଭୁଙ୍କର ଏକମାତ୍ର ନିର୍ଦ୍ଦେଶ, ଯାହା ବି ହେଇଯାଉ ମୁଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଡ଼ପ ମଣ୍ଡପ ପ୍ରତି ଯାତ୍ରା କରିବି, ରହିବି 7 ଦିନ ସେଠାରେ, ପ୍ରତ୍ୟାବର୍ତ୍ତନ କରିବି ବାହୁଡ଼ା ଦଶମୀରେ। ତେଣୁ ଆଜିର ପବିତ୍ର ଦିବସ ବଡ଼ ମହତ୍ୱପୂର୍ଣ୍ଣ ଦିବସ ଅଟେ। ଆଜି ନବମୀ ଦର୍ଶନ ବୋଲି କୁହାଯାଏ, ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ଆଜି ପ୍ରାତ ସମୟରୁ ଆକାଶରେ ନକ୍ଷତ୍ର ଥିବେ, ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦ୍ୱାର ଫିଟା ନୀତିଠୁ ଅୟମାରମ୍ଭ ହୋଇ ମଙ୍ଗଳା ଆଳତୀ ସମ୍ପନ୍ନ ହୋଇ ସମସ୍ତ କାର୍ଯ୍ୟ ସମାପନ ହୋଇଥାଏ। ଆଜି ସନ୍ଧ୍ୟାବେଳର ସନ୍ଧ୍ୟାଳତୀ ଦର୍ଶନ ସମସ୍ତଙ୍କ ଠାରୁ ମହାନ ପୁଣ୍ୟପଦ ଦର୍ଶନ ଅଟେ। ନବଦିନାତ୍ମିକ ଯାତ୍ରାରେ 7 ଦିନ ଯଜ୍ଞ ମଣ୍ଡପରେ, ମହାମଣ୍ଡପରେ, ଆଡ଼ପ ମଣ୍ଡପରେ ବିଜେ କରନ୍ତି। ଆଡ଼ପ ମଣ୍ଡପରେ ତ୍ରିସନ୍ଧ୍ୟା ସମୟର ଆଳତୀ ଦର୍ଶନ ହେଉଛି ସନ୍ଧ୍ୟା ଦର୍ଶନ ନାମରେ ପରିଚିତ। ଅନେକ ଦର୍ଶନ, ଅନେକ ଉତ୍ସବ, କିନ୍ତୁ ଗୋଟିଏ ଗୋଟିଏ ସମୟ, ଗୋଟିଏ ଗୋଟିଏ କାଳ, ଗୋଟିଏ ନିର୍ଦ୍ଦିଷ୍ଟ ଦିବସ ରହିଅଛି, ଯେଉଁ ନିର୍ଦ୍ଦିଷ୍ଟ ଦିବସ, ସମୟ, କାଳରେ ପ୍ରଭୁଙ୍କୁ ଦର୍ଶନ କଲେ, ସ୍ମରଣ କଲେ, ଚିନ୍ତନ କଲେ ଅନନ୍ତ କୋଟି ଯଜ୍ଞ ଫଳର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ଇନ୍ଦ୍ରଦ୍ୟୁମ୍ନ, ଆଜି ପ୍ରାୟ ପ୍ରତ୍ୟେକ ଭକ୍ତ ଯେଉଁମାନେ ଇନ୍ଦ୍ରଦ୍ୟୁମ୍ନ ନାମ ନବଦିନାତ୍ମିକ ଯାତ୍ରା, ନବଦିନାତ୍ମିକ ବ୍ରତ ପାଳନ କରନ୍ତି, ଆଜିର ଦର୍ଶନର ବିଧି ହେଲା ମହାପ୍ରଭୁଙ୍କୁ ପ୍ରାତ ସମୟରେ ଶଯ୍ୟା ତ୍ୟାଗ କରି ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ତୀର୍ଥରେ ସ୍ନାନ କରି, ତର୍ପଣାଦି ସମାପନ କରି, ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ ପୂର୍ବକ ସ୍ୱୟଂ ଆଦି ନୃସିଂହଙ୍କର ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ବିଧି। ଏବଂ ଆଜିର ଦିବସର ମହତ୍ଵ କ'ଣ? ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପାବନ କ୍ଷେତ୍ରକୁ ଆସି ଭଗବାନ ପୁରୁଷୋତ୍ତମଙ୍କର ଦର୍ଶନର ସନ୍ଧାନ ପାଇଲେ ନାହିଁ, ଦର୍ଶନ ପାଇଲେ ନାହିଁ, ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଚଳିତ ହୋଇପଡ଼ିଥିଲେ। ମହର୍ଷି ନାରଦ ବିରାଜମାନ କରିଛନ୍ତି। ଦେବର୍ଷି ନାରଦ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତମେ ମହାନ ଯଜ୍ଞର ଆୟୋଜନ କର। ଏବଂ ମହାନ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞର ଅନ୍ତିମ ଦିନ ଯେତେବେଳେ ବର୍ଦ୍ଧନୀ ଘଟକୁ ଧାରଣ କରି ଆମେ ସର୍ବ ସେ ବିସ୍ତୃତ ଭାବରେ ଆମର ଦାରୁ ଦେବତା ପ୍ରସଙ୍ଗରେ କାହାଣୀ ଆସିବ। ସମ୍ୟକ ସୂଚନା ଆପଣଙ୍କୁ ଦଉଛି ଆଜିର ପବିତ୍ର ସନ୍ଧ୍ୟା ଦର୍ଶନର ପବିତ୍ର ଶୁଭ ଦିବସରେ। ଯେତେବେଳେ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାନ ଯଜ୍ଞର ଆୟୋଜନ କଲେ, ମହାନ ଯଜ୍ଞ କରି ଭଗବାନ ଯଜ୍ଞ ନାରାୟଣଙ୍କର ଦର୍ଶନ କଲେ, ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତ ଜିହ୍ୱାଗ୍ର ଜ୍ୱାଳମ, ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତ ଜିହ୍ୱାଗ୍ର ଜ୍ୱାଳମ, ମଧ୍ୟେ ଶୁଭ୍ରಂ ପ୍ରଶାନ୍ତಂ ଫଣିମୁକୁଟମଣି ଶୋଭିତಂ କାମପାଳಂ, ତନ୍ମଧ୍ୟେ ଶଙ୍ଖଚକ୍ରಂ ନଳିନ ବରଗଦାಂ ଧାରିଣಂ ଲକ୍ଷ୍ମୀନାଥಂ ଭଦ୍ରାମାଲିଙ୍ଗ୍ୟ ବକ୍ଷ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପಂ। ଭଗ ଚତୁର୍ଦ୍ଧା ବିଗ୍ରହଙ୍କୁ ଯଜ୍ଞନାରାୟଣ ରୂପରେ ଦର୍ଶନ କରି କୃତାର୍ଥ ହେଇଥିଲେ। ଯଜ୍ଞନାରାୟଣଙ୍କୁ ଦର୍ଶନ କରି ଯେତେବେଳେ ଯଜ୍ଞର ଅନ୍ତିମ ଦିନ ଯେତେବେଳେ ବର୍ଦ୍ଧନୀ ଘଟକୁ ଧାରଣ କରି ଆଚାର୍ଯ୍ୟ ପ୍ରଚାରକ ବ୍ରହ୍ମା ନାରଦାଦି ସମସ୍ତେ ସମୁଦ୍ର ଯାଇ ସ୍ନାନ କରିବାକୁ ଯାଉଛନ୍ତି, ସେତେବେଳେ ଆଚାର୍ଯ୍ୟ ଆଦି ଯେତେବେଳେ ସମୁଦ୍ର ଜଳକୁ ଆଚମନ କରୁଛନ୍ତି, ସେତେବେଳେ ବୋଧ ହଉଛି, କହୁଛନ୍ତି, ହେ ରାଜନ, ଏ ଲବଣାନ୍ତକ ସମୁଦ୍ର ଆଜି କଣ ମଧୁରାନ୍ତକ ହେଇଯାଇଛନ୍ତି? ଏ ମିଠା ମିଠା ଲାଗୁଛି, ଲୁଣି ସମୁଦ୍ର, ଲବଣାନ୍ତକ ସମୁଦ୍ର ଆଜି ମଧୁରାମୃତ ହେଇଯାଇଛନ୍ତି। ଏବଂ ନାରଦ ଆଦି ଦେବର୍ଷି ଏବଂ ଆଚାର୍ଯ୍ୟ ଋଷିମାନେ ଦେଖୁଛନ୍ତି ଏକ ଅପୂର୍ବ ଦାରୁ, ଏ ଦାରୁ ଦେବତାଙ୍କର ଆବିର୍ଭାବ ଦିବସ, ସେ ଅପୌରୁଷେୟ ଦାରୁ ସେ ମହାନ ସେ ସମୁଦ୍ର ତରଙ୍ଗରେ ଭାସମାନ ହେଇ ଆସୁଛନ୍ତି। ଏବଂ ଜଗନ୍ନାଥ ଏଇ ପବିତ୍ର ମହାଦାରୁଙ୍କର ସେ ଦାରୁଙ୍କୁ ମହାନିବୃତ କନ୍ଦର ମଧ୍ୟରେ ରଖି ବିଶ୍ୱକର୍ମା କଣ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଏ ଦାରୁ କଣ? ଏ ଦାରୁ ଦେବତା କିଏ? ଇଏ ଅପୌରୁଷେୟ ଦାରୁ ଆସିଲେ କୋଉଠୁ? ଇଏ ଦୈବ ଲକ୍ଷଣ ଯୁକ୍ତ ମହାନ ଦାରୁ ଯେ କି ଲବଣାନ୍ତକ ସମୁଦ୍ରକୁ ମଧୁରାନ୍ତକ କରିଦଉଛନ୍ତି, ସେ ଅପୂର୍ବ ଦାରୁର ମହମହ ବାସନା, ମହମହ ସୁଗନ୍ଧରେ ସମଗ୍ର ଅଞ୍ଚଳ ପରିପୂର୍ଣ୍ଣ ମହକରେ ଭାସି ଉଠୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ହେ ଦେବର୍ଷି ନାରଦ, ଇଏ ମହାନ ଦାରୁ କିଏ? କହିଲେ, ଭଗବାନ ସ୍ୱୟଂ ଇଚ୍ଛାରେ ସ୍ୱୟଂ ସ୍ୱ ପରିପ୍ରକାଶୟତି, ସିଏ ନିଜେ ନିଜେ ପ୍ରକଟ ହେଇଛନ୍ତି ମହାଦାରୁ ରୂପରେ। ହେ ରାଜନ, ତମେ ଦାରୁ ବିଗ୍ରହରେ ହିଁ, ଏ ଦାରୁରେ ହିଁ ତମେ ପ୍ରତିମା ନିର୍ମାଣ କର, ବିଗ୍ରହ ନିର୍ମାଣ କର, ଦାରୁ ଦେବତାଙ୍କର ସୃଷ୍ଟି କର। ଯେତେବେଳେ ପଞ୍ଚଦଶ ଦିବସ ବ୍ୟାପୀ କଣ କି ମୂର୍ତ୍ତି ନିର୍ମାଣ କରାଯିବ ଚିନ୍ତା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏତତ୍ ସମୟରେ ବିଶ୍ୱକର୍ମାଂ ମନୁସୃଷ୍ଟ୍ୱାಂ ସ୍ତବିଷ୍ଟಂ ସ୍ଥବିରଧ୍ରୁବ, ସ୍ୱୟଂ ଭଗବାନ, ଭଗବାନଙ୍କୁ କିଏ ଗଢ଼ିବ, କିଏ ତିଆରି କରିବ? ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଏ ଦାରବୀ ତନୁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ନିଜେ ଦାରବୀ ତନୁ ଧାରଣ କରି ଏ ମର୍ତ୍ତ୍ୟ ବୈକୁଣ୍ଠରେ ଆପଣଙ୍କର ଚର୍ମ ଚକ୍ଷୁ ସମ୍ମୁଖରେ ଆବିର୍ଭାବ ହେଇଛନ୍ତି। ତୁମେ ଏବେ ତାଙ୍କର ଏଇଥିରେ ବିଗ୍ରହ ନିର୍ମାଣ କର। ଚିନ୍ତା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, କି ବିଗ୍ରହ ନିର୍ମାଣ କରିବି, କଣ କରିବି? ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି କି ବିଗ୍ରହ ଏଥିରେ ମୁଁ ନିର୍ମାଣ କରିବି ଯାହାକି ଜଗତର ଜଗନ୍ନାଥ ନାମରେ ପରିଚିତ ପାଇବ। ଅନେକ ଚିନ୍ତା କରିଛନ୍ତି। ପ୍ରଥମ ଦିନ ଚିନ୍ତା କରୁଛନ୍ତି ଯଜ୍ଞ ମୂର୍ତ୍ତିଟିଏ ବିଗ୍ରହରେ ନିର୍ମାଣ କରିବି। କହିଲେ ଯଜ୍ଞ ମୂର୍ତ୍ତି ତ ପ୍ରଥମେ ଦର୍ଶନ କରିଛି, ଯଜ୍ଞ ମୂର୍ତ୍ତି ତ ସର୍ବଜନ ଆଦୃତ ହେବ ନାହିଁ। ରାତ୍ରର ଲୋକମାନେ, ରାତ୍ରଚର ପ୍ରାଣୀମାନେ ମଧ୍ୟ ତାଙ୍କୁ ଆଶ୍ରୟ ନେଇପାରିବେ ନାହିଁ। ଯଥା ପ୍ରଦୀପ୍ତମ ଜଳନମ ପତଙ୍ଗା, ପତଙ୍ଗମାନେ ଏ ଜଳରେ ଅଗ୍ନିରେ ପଡ଼ି ନଷ୍ଟ ହେଇଯିବେ। ତେଣୁ ଜଗତନାଥର ପ୍ରତିପାଦନ ଏଥିରେ ହେଇପାରିବ ନାହିଁ। ଦ୍ୱିତୀୟ ଦିନ ଚିନ୍ତା କରୁଛନ୍ତି ମୁଁ କଣ କରିବି? ଗୋଟିଏ ବୃକ୍ଷର ଚିନ୍ତା କରୁଛନ୍ତି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରାଣ ଅଟେ। ତେଣୁ ଉର୍ଦ୍ଧ୍ୱମୂଳଂ ମଧ୍ୟ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତମ ଯସ୍ତମ ବେଦସ୍ସ ବେଦବିତ୍। କହିଲେ ଗୋଟିଏ ବୃକ୍ଷ ଚିନ୍ତା କରିବ। କହିଲେ ନା ନା ନା, ଏ ବୃକ୍ଷ ଚିନ୍ତାରୁ ମଧ୍ୟ ଓହରି ଯାଇଛନ୍ତି। ଦ୍ୱିତୀୟ ଭାବରେ ଭୋଗ ଶୟନ ମୂର୍ତ୍ତି, ଅନନ୍ତ ଶୟନ ମୂର୍ତ୍ତିଙ୍କର ଚିନ୍ତା କରିଛନ୍ତି, ତା ମଧ୍ୟ ସେ ତାଙ୍କର ମନକୁ ସନ୍ତୁଷ୍ଟି ଦେଇନାହାନ୍ତି। ଏହିପରି ରୁଦ୍ର ମୂର୍ତ୍ତି, ଯନ୍ତ୍ର, ସ୍ୱସ୍ତିକ ବିଭିନ୍ନ ଚିନ୍ତା କରି ପଞ୍ଚଦଶ ଦିବସ ବ୍ୟାପୀ କଥା ପ୍ରସଙ୍ଗ ଆମେ ଆସିବା ବିସ୍ତୃତ ଭାବରେ। ଦାରୁ ଦେବତାର ରଥଯାତ୍ରା ସମୟ ଆଜି ସନ୍ଧ୍ୟା ଦର୍ଶନର ସମୟ, ସମ୍ୟକ ସୂଚନା ପାଇବା ଭକ୍ତମାନଙ୍କର ଏକାନ୍ତ କର୍ତ୍ତବ୍ୟ। ତେଣୁ ଭଗବାନ ମହାପ୍ରଭୁଙ୍କର ଯେତେବେଳେ ଚିନ୍ତା କରି ଚିନ୍ତା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହେଉଛି। 16 ଦିନ 16 କଳାରେ ପରିପୂର୍ଣ୍ଣ ହେବେ କାଳିଆ ସାଆନ୍ତ। ଶେଷ ଦିନ ଚିନ୍ତା କରୁଛନ୍ତି ବିଶ୍ୱକର୍ମା, କହିଲେ ନା, ଏସବୁ ମୂର୍ତ୍ତିବାଦରେ ତ ଜାଗତିକ ଭାବନା ଏଥିରେ କୋଉଥିରେ ନାହିଁ। କିଏ ଦିନରେ ପୂଜା ପାଇବେ, କିଏ ରାତିରେ ପୂଜା ପାଇବେ, କିଏ ଦିନଚର ଭୂତ ପ୍ରେତ ପିଶାଚ ସମସ୍ତ ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହୋଇଥିବା ବୃକ୍ଷ ଲତା ପାହାଡ଼ ପର୍ବତ ଅଗ୍ନି ଚନ୍ଦ୍ର ସୂର୍ଯ୍ୟ ବାୟୁ ଆକାଶ ସମସ୍ତଙ୍କର ଉପାସ୍ୟ ଦେବତା ହେଇଥିବେ, ସିଏ ହିଁ ଜଗନ୍ନାଥ ଅଟନ୍ତି। ଚିନ୍ତା କରି ସେ ପ୍ରଣବାକ୍ଷର ମନ୍ତ୍ରରେ ବିଗ୍ରହ ସ୍ୱତଃ ପ୍ରକଟମାନ ହେଇଛନ୍ତି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ। ଓଙ୍କାର ରୂପରେ ସେ ପ୍ରକଟ ହେଲେ। ଓମ ଏକାକ୍ଷର ଇତି ବ୍ରହ୍ମ, ବ୍ରହ୍ମଙ୍କର ସ୍ୱରୂପ ଓଙ୍କାର ସ୍ୱରୂପ। ଅକାର, ଉକାର, ମକାର, ନାଦ, ବିନ୍ଦୁ ପଞ୍ଚ ମାତ୍ରାର ମିଳନ ହିଁ ଓଙ୍କାର ଅଟେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାର। ସେ ମହାନ ଦାରୁ ବୃକ୍ଷରେ ଓଙ୍କାର ମୂର୍ତ୍ତି ରୂପରେ, ଦାରୁ ବ୍ରହ୍ମ ରୂପରେ ସେ ପ୍ରକଟ ହେଲେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରମ। ସମସ୍ତ ବେଦର ସାର ହେଉଛନ୍ତି ଓଙ୍କାର। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ ଏ ଓଙ୍କାର ତତ୍ତ୍ୱର ହିଁ ଏ ଜୀବ ସୃଷ୍ଟି ହୋଇଛି। ଓମ ଏକାକ୍ଷର ଇତି ବ୍ରହ୍ମ। ତେଣୁ ଓଙ୍କାର ସ୍ୱରୂପରେ ସେ ପ୍ରକଟ ହେଲେ। ମହାପ୍ରଭୁ ଓଙ୍କାର ରୂପରେ ପ୍ରକଟ ହୋଇ ଏହି ଆଡ଼ପ ମଣ୍ଡପ, ଏହି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ, ଏ ଦାରବୀ ବିଗ୍ରହଙ୍କୁ ସ୍ୱୟଂ ବ୍ରହ୍ମାଦି ଦେବତା ମାନେ ଏହାଙ୍କୁ ଏଇଠାରେ ହିଁ ପ୍ରତିଷ୍ଠା କରିଥିଲେ, ଏଇ ପବିତ୍ର ମଣ୍ଡପରେ, ଯେଉଁ ମଣ୍ଡପ ଉପରେ ମହାପ୍ରଭୁ ଆସି ବିରାଜମାନ କରିଛନ୍ତି, ଯେଉଁ ମଣ୍ଡପକୁ ବସିବା ପାଇଁ ମହାପ୍ରଭୁ ରଥଯାତ୍ରା ସୃଷ୍ଟି କରିଛନ୍ତି। ରଥଯାତ୍ରା ସୃଷ୍ଟିର ଅନ୍ୟ କୌଣସି କାରଣ ନାହିଁ।
କିଏ ଆସୁ କିଏ ନ ଆସୁ, କିଏ ଯାଉ କିଏ ନ ଯାଉ, କିଏ ବର୍ଷା ହଉ ତୋଫାନ ହଉ, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ରଥତ୍ରୟରେ ବିରାଜମାନ କରି ମୁଁ ଆଡ଼ପ ମଣ୍ଡପକୁ ଯାତ୍ରା କରିବି। ଏହା ହେଉଛି ମୋର ଏକମାତ୍ର କାମନା। ଭଗବାନ ଜଗନ୍ନାଥ ସେପରି 7 ଦିନ ଏଠି ରହନ୍ତି କାହିଁକି ନା ଯଜ୍ଞ ସ୍ୱୟଂ ଯଜ୍ଞୋଦ୍ଭବ, ଯଜ୍ଞ ଯଜ୍ଞ ପ୍ରତି ଯଜ୍ଞ ଯଜ୍ଞାଜ୍ଞ ଯଜ୍ଞ ବାହନ, ସ୍ୱୟଂ ଯଜ୍ଞ ରୂପୀ ଜଗନ୍ନାଥ ସେ ଯଜ୍ଞରୁ ପ୍ରକଟ ହେଇଛନ୍ତି। ଯଜ୍ଞଙ୍କର 7ଟି ଜିହ୍ୱା, ଅଗ୍ନିଙ୍କର 7ଟି ଜିହ୍ୱା, ସପ୍ତ ଜିହ୍ୱାଙ୍କର ଉପାସନା ହୋଇଥାଏ, ସପ୍ତ ଆହୁତି ଏଠି ପ୍ରଦାନ କରାଯାଇଥାଏ। ତେଣୁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, 7 ଦିନରୁ 8 ଦିନ ଏଠି ରହିପାରିବେ ନାହିଁ। ସପ୍ତଦିନାତ୍ମିକ ଯାତ୍ରା ଏ 7 ଦିନ ଏଠି ରହିଥାନ୍ତି। ସେ ଯଜ୍ଞର ନାମ, ଯଜ୍ଞର ଯୋଉ ଜିହ୍ୱା କ'ଣ? 7ଟି ଜିହ୍ୱା କାଳୀ, କରାଳୀ, ମନୋଜବା, ସୁଲୋହିତା, ସୁଧର୍ମ, ସୁଧମ୍ରବର୍ଣ୍ଣା, ସୁପୁଲଙ୍ଗିନୀ ଏବଂ ବିଶ୍ୱରୁଚି। ଇଏ ହେଉଛନ୍ତି ଅଗ୍ନିଙ୍କର 7ଟି ଜିହ୍ୱାଙ୍କର ନାମ। ସର୍ବଭୁକ୍ଷ ଭକ୍ଷ୍ୟ ହୁତାସନ। ତେଣୁ 7 ଦିନ ଏଇଠି ପୂଜା ପାଆନ୍ତି। ଏହାକୁ କୁହାଯାଏ ଯଜ୍ଞବେଦୀ। ଏହାର ଅନ୍ୟ ନାମ ଯଜ୍ଞବେଦୀ। ଏ ଯଜ୍ଞବେଦୀରେ ଭଗବାନ ଉପାସିତ ହୋଇଥାନ୍ତି। ଯେତେବେଳେ ମହାପ୍ରଭୁ କାହିଁନା ପ୍ରଣବ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏ ମହାନ ପବିତ୍ର ଯେତେବେଳେ ଦ୍ୱାର ଖୋଲିଲା, ସନ୍ଧ୍ୟା ସମୟ, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀର ପବିତ୍ର ସନ୍ଧ୍ୟାରେ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଇଛନ୍ତି, ଛିଡ଼ା ହେଇଛନ୍ତି କିଏ? ବ୍ରହ୍ମା, ବିଶ୍ୱାବସୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ନାରଦ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯା ଶାକ୍ତ ତତ୍ତ୍ୱୋଚ ଶକ୍ତି ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ସାଦେବಂ ପାତୁ ନିତ୍ୟಂ କଳିକୁଳ ଗୁହରಂ ଶ୍ରୀନୀଳ ଶୈଳାଧିନାଥ। ବୋଲ ଜଗନ୍ନାଥ ଭଗବାନ କି ସନ୍ଧ୍ୟା ଦର୍ଶନ, ତ୍ରିସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଅପୂର୍ବ ନେତ୍ରଧାରୀ ପ୍ରଭୁ ଦିବ୍ୟ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତಂ ବିଶ୍ୱତୋ ମୁଖ।
ଜୟ।
ରାଜା ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ବ୍ରହ୍ମା ସମସ୍ତେ ଛିଡ଼ା ହୋଇ, ନାରଦାଦି ସମସ୍ତେ ମହାପ୍ରଭୁଙ୍କର ସେ ଅପୂର୍ବ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଦର୍ଶନ କରି କୃତାର୍ଥ ହେଇଯାଇଛନ୍ତି, ନିଜକୁ ନିଜେ ହରେଇ ଦେଇଛନ୍ତି। ପରମ ବ୍ରହ୍ମ ପିଢ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ସମସ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା, ନାରଦାଦି ବିଶ୍ୱାବସୁ ସମସ୍ତେ ସେ ଅପୂର୍ବ ନେତ୍ରଧାରୀ ଭଗବାନ ପରମ ପୁରୁଷଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ସେ ଆଡ଼ପ ମଣ୍ଡପର ଯଜ୍ଞବେଦୀ ଉପରେ ଚିନ୍ତା କରୁଛନ୍ତି, ଇଏ ତ ସଂସାରର ସର୍ବ ଆଶ୍ଚର୍ଯ୍ୟମୟ ଦେବ, ଏହି ଜଗତର ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧରମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସ୍ୱୟଂ ବାଦାରୁ ବ୍ରହ୍ମ ପୁରୁଷୋତ୍ତମ ବିରାଜ କରି କୋଟି ବ୍ରହ୍ମାଣ୍ଡେଶ୍ୱର ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ନାରଦ କହୁଛନ୍ତି, କଣ ମାଗୁଛ? ମହାପ୍ରଭୁ ପଚାରୁଛୁ।
ତେଣୁ ଆଜି ତ୍ରିସନ୍ଧ୍ୟା ସମୟରେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ସନ୍ଧ୍ୟା ଆଳତୀ ଦର୍ଶନ କରିବା ପ୍ରତ୍ୟେକ ଭକ୍ତଙ୍କର କର୍ତ୍ତବ୍ୟ ଅଟେ। ସେ ସନ୍ଧ୍ୟା ଆଳତୀ ସମୟରେ ତ ସମସ୍ତେ ଯାଇ ଦର୍ଶନ କରିବା ସମ୍ଭବ ନୁହେଁ। ଆଜି ଦିନ ତମାମ ଯେ କେହି ଯାଇ ମହାପ୍ରଭୁଙ୍କୁ ଗୋଟିଏ ଦିନ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିଦେବ, ସେ ହଜାର ହଜାର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହେବ ଏବଂ ଜଗନ୍ନାଥ ତାକୁ ଆଲିଙ୍ଗନ କରିଦେବେ, କୋଳାଗ୍ରତ କରିବେ। କିରେ ବାପା, ଆସିଥିଲୁ ମତେ ଦେଖିବା ପାଇଁ? ହଉ ହଉ, କେମିତି ଅଛୁ, ଭଲ ଅଛୁ କି ନାହିଁ, ଖାଇଲୁଣୁ କି ନାହିଁ? ଏବଂ ଆଜି ମହାପ୍ରସାଦର ଜନ୍ମଦିନ। जो ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ, ପ୍ରଥମ କରି ଆଡ଼ପ ମଣ୍ଡପରେ ହିଁ ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବର ଅନ୍ତିମରେ ପୂର୍ଣ୍ଣାହୁତି ହେଇ ଆଜି ପ୍ରଥମେ ନୈବେଦ୍ୟ ଏଇଠି ଦିଆଯାଇଥିଲା ଦାରୁ ଦେବତାଙ୍କୁ। ତେଣୁ ଆଜି ଆଡ଼ପ ମଣ୍ଡପରେ ଜାଣିବା ଲୋକ, ଶ୍ରୀକ୍ଷେତ୍ରବାସୀ ସେବକଗଣମାନେ, 16 ଶାସନ 32 କରବାଡ଼ 16 ପଞ୍ଚ କ୍ରୋଶୀର ଲୋକମାନେ ସେ ଜାଣନ୍ତି ଆଜି ମହାପ୍ରସାଦଙ୍କର ଜନ୍ମଦିନ। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ମହାପ୍ରସାଦ ଖୁଆଇ ଦିଅନ୍ତି, ନିଜେ ଖାଆନ୍ତି। ଏବଂ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ସମୟରେ କୁଳଗୋତ୍ରମ ସାଧନಂ ଚ ପୁରୁଷାର୍ଥಂ ଚତୁଷ୍ଟୟଂ ତଦପାଦାବ୍ଜ ନିହିତಂ ଆଦ୍ୟ କିଞ୍ଚିତ ଯଦି ମମଂ। ନାରଦ କହୁଛନ୍ତି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ କେବଳ ଆପଣଙ୍କର ନାମକୁ ସ୍ମରଣ କରି କରି ମୋର ଜୀବନ ଅତିବାହିତ ହଉ। ହରେର ନାମଂ ହରେର ନାମଂ ହରେର ନାମ ହିଁ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ନମସ୍ତଭ୍ୟୋ ନମୋ ମହ୍ୟଂ ତୁଭ୍ୟମହ୍ୟଂ ନମୋ ନମଃ, ଅହಂ ତ୍ୱଂ ତ୍ୱମଂ ଅହಂ ସର୍ବଂ ଜଗଦେକଂ ଚରାଚରଂ। କହିଲେ, ଆପଣଙ୍କ କୃପା ମୋ ପାଖରେ ଟିକେ, ମୋ ପ୍ରତି ଟିକେ ଥାଉ। ମୁଁ ଆପଣଙ୍କ କୃପାରୁ ବ୍ରହ୍ମା ରୂପରେ ଆବିର୍ଭାବ ହେଇଛି, ଆପଣଙ୍କୁ ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ଲାଭ କରିଛି। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୋର କିଛି ଦରକାର ନାହିଁ, ମତେ ଧନ ଦରକାର ନାହିଁ, ରତ୍ନ ଦରକାର ନାହିଁ, ଯଶ ଦରକାର ନାହିଁ, କୀର୍ତ୍ତି ଦରକାର ନାହିଁ, ମର୍ଯ୍ୟାଦା ଦରକାର ନାହିଁ, ମୋର କିଛି ଦରକାର ନାହିଁ। ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମତି ମଢ଼ିଆଳ ଧଣ୍ଡା ଶିଖେ ପା ଦିବ୍ୟ ବିଭବ। ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କର ଯାନିଯାତ୍ରା ସମୟରେ ସ୍ୱର୍ଣ୍ଣ ମାର୍ଜନୀ ଧରି, ଗୋଟେ ଖଡ଼ିକା କାଠି ଧରି ଆପଣଙ୍କର ସାମ୍ମୁଖରେ ରାସ୍ତା ମାର୍ଜନା କରିବି ହେଉଛି ମୋର ଏକମାତ୍ର କାର୍ଯ୍ୟ। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଏକାନେକಂ ସ୍ଥୂଳ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରୁଛନ୍ତି, ତମେ ଏକ, ଆପଣ ଏକ, ଆପଣ ଅନେକ, ଆପଣ ସ୍ଥୂଳ, ଏକାନେକಂ ସ୍ଥୂଳಂ ସୁଖମାଣ ମୂର୍ତ୍ତି ବ୍ୟୋମାତୀତಂ ବ୍ୟୋମ ବ୍ୟୋମେକ ରୂପମ। ସେଇ ମହାପ୍ରଭୁ ସଚ୍ଚିଦାନନ୍ଦମୟ ପୁରୁଷୋତ୍ତମ, ଯାହାଙ୍କୁ ଖୋଜୁଥିଲେ, ଯାହାଙ୍କୁ ଦେଖିବା ପାଇଁ ରାଜ୍ୟ ନଗର ମାନ ସମ୍ମାନ କଷ୍ଟ ସବୁ ତ୍ୟାଗ କରି ଆଜିର ପବିତ୍ର ଆଷାଢ଼ ଶୁକ୍ଳ ନବମୀର ପବିତ୍ର ଶୁଭ ଦିବସରେ ତ୍ରିସନ୍ଧ୍ୟା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ଆଜି ପ୍ରଥମେ ଆଡ଼ପ ମଣ୍ଡପରେ ବ୍ରହ୍ମା ନାରଦାଦି ବିଶ୍ୱାବସୁଙ୍କର ଗ୍ରହଣରେ ଦର୍ଶନ କରି ନିଜକୁ କୃତାର୍ଥ କରିଛନ୍ତି। ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ କେବଳ ଆତ୍ମୀୟಂ ଭାବಂ, ଆତ୍ମୀୟତାର ସହିତ ତାଙ୍କ ଚରଣାରବିନ୍ଦରେ ପଡ଼ିଛନ୍ତି। ପ୍ରିୟ ଆତ୍ମନ, ଆଜି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ନିର୍ମାଲ୍ୟ କଣିକାଟିଏ ମୁହଁରେ ଦିଅନ୍ତୁ, ଅନ୍ୟକୁ ମୁହଁରେ ପ୍ରଦାନ କରନ୍ତୁ। ଜୀବନର ସମସ୍ତ ପାପ, ସମସ୍ତ ବିପଦ ଖଣ୍ଡନ ହେବ, ଜଗନ୍ନାଥ କୃପା କରିବେ। ତାଙ୍କ ଚରଣାରବିନ୍ଦରେ, ପ୍ରଭୁଙ୍କର ଚରଣାରବିନ୍ଦରେ ସମସ୍ତେ ସମର୍ପିତ ହୁଅନ୍ତୁ। ଏହା ହିଁ ଆଜିର ପ୍ରାର୍ଥନା। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।